ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ ଆମ ହାଣ୍ଡିଶାଳକୁ ସ୍ୱାଗତ। ସୋ ଆମେ ଆଜି ଆମ ହାଣ୍ଡିଶାଳରେ ତିଆରି କରିବାକୁ ଯାଉଛୁ ଗୋଟେ ନୂଆ, ସୁନ୍ଦର ଏବଂ ସ୍ୱତନ୍ତ୍ର ଟେଷ୍ଟି ହେଲ୍ଦି ଡିଶ୍, ଯାହାର ନାଁ ହେଉଛି ଆଳୁ କ୍ୟାପ୍ସିକମ୍ ବରା। ସୋ ସେଥିପାଇଁ ଏଇଠି ଆମେ ଆବଶ୍ୟକୀୟ ଉପକରଣ ଗୁଡ଼ିକ ନେଇଛୁ, ଆପଣମାନେ ଦେଖିପାରୁଥିବେ। ତ ଆଜି ଏ ଆଳୁ କ୍ୟାପ୍ସିକମ୍ ବରା ତିଆରି କରିବା ପାଇଁ ଆମେ ଏଇଠି ପ୍ରଥମେ ଆଳୁକୁ ଗ୍ରେଟ୍ କରି ନେବା। ଏମିତି ଆପଣମାନେ ଦେଖିପାରୁଥିବେ। ଆଳୁକୁ ଗ୍ରେଟ୍ କରିସାରିବା ପରେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ଦେଇଛୁ। ଆଣ୍ଡ ତାପରେ ଆମେ ସେଥିରେ କିଛି କଟା ପିଆଜ, କଟା ଟମାଟୋ, ତା ସହିତ ଅଦା ରସୁଣ ପେଷ୍ଟ ଏବଂ କିଛି କଟା କଞ୍ଚାଲଙ୍କା ସହିତ ଧନିଆ ପତ୍ର। ତ ଏବେ ଆମେ ସେଥିରେ ଆଡ଼୍ କରିବା ଜିରା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ, ତା ସହିତ ଚିକେନ୍ ମସଲା ଏବଂ ଟିକେ ଲୁଣ। ତ ଏବେ ଆମେ ସେଥିରେ ଆଡ଼୍ କରିବା ଆରାରୁଟ୍, ତାପରେ କିଛି ବେସନ। ସୋ ଏବେ ଆମେ ସବୁକୁ ଭଲ ଭାବେ ପାଣି ଦେଇ ଦେଇ ଆସ୍ତେ ଆସ୍ତେ ୟାକୁ ଭଲ ଭାବେ ଗୋଳେଇ ନେବା। ସବୁଯାକ ଭଲ ଭାବେ ଗୋଳେଇ ହେଇସାରିବା ପରେ ଆମର କ୍ୟାପ୍ସିକମ୍ ବରା ପାଇଁ ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଟାଇମ୍ ହେଉଛି ଗୋଟେ ଗିନାରେ ଅଳ୍ପ ପାଣି ନେଇକି ସେଥିରେ ଆମେ ଲୁଣ ଟିକେ ପକାଇବା, ତା ସହିତ ଆମେ ଟିକେ ହଳଦୀ ବି ପକାଇଦେବା। ତା ଉପରେ ଆମେ କିଛି ବେସନ ନେବା ଏବଂ ତାକୁ ଭଲ ଭାବେ ଗୋଳେଇ ଦେବା। ତ ଏବେ ଆମର ରେଡ଼ି ହେଇଯାଇଛି କ୍ୟାପ୍ସିକମ୍ ବରା ପାଇଁ। ଆମେ ବର୍ତ୍ତମାନ ବସେଇବା ଗ୍ୟାସ୍ରେ ତାୱା। ତା ସହିତ ଆମେ କ୍ୟାପ୍ସିକମ୍କୁ ବେସନରେ ଗୋଳେଇ ଦେଇ ତାୱାରେ ଏମିତି ଗୋଟେ ଗୋଟେ କରି ସଜେଇ ନେବା। ଏବେ ଆମେ ତିଆରି କରି ରଖିଥିବା ମସଲାକୁ ଏମିତି ସବୁଯାକ କ୍ୟାପ୍ସିକମ୍ ମଝିରେ ଭଲ ଭାବେ ତାକୁ ଦେଇଦେବା, ଯେମିତିକି ମସଲା କ୍ୟାପ୍ସିକମ୍ ଭିତରୁ ନ ବାହାରକୁ ଆସିବ। ତ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର କ୍ୟାପ୍ସିକମ୍ ବରା। ଏବେ ବର୍ତ୍ତମାନ ଟାଇମ୍ ୟାକୁ ଗୋଟେ ପାତ୍ରକୁ କାଢ଼ି ନେବାର। ଟାଣ୍ଟାଣା! ତ ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର କ୍ୟାପ୍ସିକମ୍ ବରା। ଦେଖିଲେ ତ ୟାକୁ ତିଆରି କରିବା କେତେ ସହଜ? ତ ଆପଣମାନେ ବି ଘରେ ୟାକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ। ବାଏ।